ଉତ୍ତରୁଛି ଓଟିଭି। ନିଚ ସାମ୍ବାଦିକତାର ସମସ୍ତ ସୀମା ସରହଦ ପାର କରିଯାଇଛି ଓଟିଭି। ଏମିତିକି ନକାରାତ୍ମକ ଓ ଭ୍ରମାତ୍ମକ ଖବର ପ୍ରସାରଣ ପାଇଁ ଅର୍ଥ ଓ ବାହୁବଳ ଲଗାଇବାକୁ ପଛାଉ ନାହିଁ। କିସ୍ ଘଟଣାକୁ ନେଇ ଓଟିଭି ନ୍ୟୁଜ୍ ରୁମ୍ ଯେମିତି ପାଲଟି ଯାଇଛି ୱାର୍ ରୁମ୍। କିସ୍କୁ ବନ୍ଦ କରିବା ପାଇଁ ଓଟିଭି ଏଡିଟରଙ୍କଠାରୁ ରିପୋର୍ଟରମାନଙ୍କୁ ଲଗାଇ ଦେଇଛି। ଆବଶ୍ୟକ ହେଲେ ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉ ନାହାନ୍ତି ଓଟିଭିର ରିପୋର୍ଟରମାନେ। କିସ୍କୁ ବଦନାମ କରାଇ ବନ୍ଦ କରାଇଦେବାକୁ ଦଲାଲମାନଙ୍କୁ ଟଙ୍କା ଦେଇ ମିଛ ବାଇଟ୍ ଅଣାଯାଉଛି। ଟଙ୍କା ଦେଇ ଅନ୍ୟ ଆଦିବାସୀ ଲୋକଙ୍କଠାରୁ ମଧ୍ୟ କିସ୍ ବିରୋଧରେ ବାଇଟ୍ ଦେବାକୁ ବାଧ୍ୟ କରୁଥିବା ଅଭିଯୋଗ ଆସିବାରେ ଲାଗିଛି। ତେବେ ଗତକାଲି ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ ଭାବରେ ନାଁ କରିଥିବା କିସ୍ ଭିତରକୁ ଓଟିଭି କିଛି ଭଡ଼ାଟିଆ ମହିଳା ଗୁଣ୍ଡାଙ୍କୁ ନେଇ କ୍ୟାମ୍ପସ ଭିତରେ ଧସେଇ ପଶିଥିଲା। ହାତରେ ଲାଠି ବି ଥିଲା। ଯେକୌଣସି ସ୍ତରକୁ ଖସି ସେଠାରେ ଗଣ୍ଡଗୋଳ ଭିଆଇବାକୁ ଓଟିଭି ନ୍ୟୁଜ୍ ରୁମ୍ରୁ ଦିଆଯାଇଥିଲା ନିଶାନା। ଏହା ଭିତରେ ଓଟିଭିର ଓଡ଼ିଶା ରିପୋର୍ଟର ଚ୍ୟାନେଲର ସାମ୍ବାଦିକ ସରୋଜ ବେହେରା ଆଉ କିଛି ସାମ୍ବାଦିକ ଗୁଣ୍ଡାକୁ ନେଇ 3ଟା ସମୟରେ କିସ୍ ମେନ୍ ଗେଟ୍ ନିକଟରେ ପହଞ୍ଚି ଯାଇଥିଲେ। ଭଡ଼ାରେ ଆସିଥିଲେ ଭୁବନେଶ୍ୱର ବୁଲେଟିନ୍ ନାମକ ୱେବ୍ ପୋର୍ଟାଲର ବିକାଶ ବେହେରା ଓ ତାଙ୍କ ଗୁଣ୍ଡା ବାହିନୀ। ଏହା ସହିତ କିଛି ମହିଳା ଗୁଣ୍ଡାଙ୍କୁ ମଧ୍ୟ ଓଟିଭି ସାଙ୍ଗରେ ଆଣି କିସ୍ ମେନ୍ ଗେଟ୍ ନିକଟରେ ଛାଡ଼ିଥିଲା। ତେବେ ମହିଳା ଗୁଣ୍ଡାମାନେ କିସ୍ର ସୁରକ୍ଷା କର୍ମୀଙ୍କୁ ମାଡ଼ ମାରି ଗେଟ୍ ଭାଙ୍ଗି ଭିତରକୁ ପଶିଥିଲେ। ହାତରେ ଲାଠି ଧରି ଉତ୍ପାତ ବି କରିଥିଲେ। ଖୋଦ୍ ଓଟିଭି ଓଡ଼ିଶା ରିପୋର୍ଟର ସାମ୍ବାଦିକ ସରୋଜ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିଲେ। ଦେଖନ୍ତୁ ଏହି ଭିଡିଓକୁ, କିଭଳି ସିକ୍ୟୁରିଟି ଗାର୍ଡ ଗେଟ୍କୁ ଚାପି ଧରିଥିବା ବେଳେ ତାଙ୍କୁ ମାଡ଼ ମାରିଛନ୍ତି ବୋଲି ସ୍ପଷ୍ଟ କହୁଛନ୍ତି। ଏହା ମଧ୍ୟ ସ୍ପଷ୍ଟ ଭାବରେ ଦେଖନ୍ତୁ କିଭଳି ସାମ୍ବାଦିକମାନେ ଗୁଣ୍ଡାଗିରି କରି କିସ୍ର ମୁଖ୍ୟ ଫାଟକକୁ ଭାଙ୍ଗୁଛନ୍ତି ଓ ମହିଳା ଗୁଣ୍ଡାମାନେ ସେହି ଫ୍ଲାଇକୁ ପକାଇ ମେନ୍ ଗେଟ୍ ଆଗରେ ବସୁଛନ୍ତି। କେବଳ ଦିନରେ ନୁହେଁ, ବରଂ ରାତିରେ ମଧ୍ୟ ଓଟିଭିର ସାମ୍ବାଦିକମାନେ କିସ୍ ଗେଟ୍ ସାମ୍ନାରେ ପଛପଟେ ଡେରା ପକାଇ ବସୁଛନ୍ତି। କିସ୍ ପିଲାଙ୍କୁ ଉଠାଇ ନେଇ କିସ୍କୁ ବଦନାମ କରିବା ସେମାନଙ୍କର ଉଦ୍ଦେଶ୍ୟ। ରାତି ତମାମ କିସ୍ ଗେଟ୍ ବାହାରେ ଓଟିଭି ଗାଡ଼ି ଜଗି ରହୁଛି ବୋଲି ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଛନ୍ତି।